ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆଶା କରୁଛି କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ, ଝାକାସ ଥିବେ। ତ ଆଜି ହେଉଛି ପବିତ୍ର ଅଁଳା ନବମୀ। ତ ସମସ୍ତଙ୍କୁ ଅଁଳା ନବମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ବାକି ଆଜି ମର୍ଣ୍ଣିଂରୁ ମାନେ ଜଲ୍ଦି ଟିକେ, ମୋ ଦେହରେ ତ ଯାଏନି, ଅଲରେଡ଼ି ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଉଛି ଧୀରେ ଧୀରେ। ତ ସବୁ ନିତ୍ୟକର୍ମ ସାରିଲିଣି। ତ ଦାସବାବୁ ଯାଇଥିଲେ ଟିକେ ମାର୍କେଟ, ତ ସିଏ ଆଣିକି ଆସିଛନ୍ତି ଟିଫିନ୍। ସମସ୍ତେ ଖିଆପିଆ କରିବୁ। ତ ଦାସବାବୁ ଖାଇସାରିଲେଣି, ସେ ଟିକେ କାମରେ ଯିବେ ଭୁବନେଶ୍ୱର। ତ ଚାଲନ୍ତୁ, ଗୁଗୁ ମଧ୍ୟ ଉଠି ସାରିଛି, ବ୍ରସ୍ କରିସାରିଛି। ତ ଆମେ ଚାଲିଲୁ ଖାଇବୁ ଏବେ। ତ ଚାଲନ୍ତୁ, କ'ଣ କ'ଣ ଟିଫିନ୍ ଆସିଛି ଖାଇବା, ଆଉ ଆଜିଟିକୁ ଏନ୍ଜୟ କରନ୍ତୁ। ଓଇ ଓଇ।
ମୋର କଲର ପୁରା ମ୍ୟାଚିଂ କରୁଛି। ଓ ବସ ବସ ବସ, ଆସିକି ଖାଉ।
ତ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ତ ଚାଲନ୍ତୁ ଏବେ ଟିଫିନ୍ ଷ୍ଟାର୍ଟ କରିବା। ଶୁଭସ୍ୟ ଶୀଘ୍ରମ। ସକାଳୁ ସକାଳୁ ଏତେ ବଢ଼ିଆ ଖାଇବା ମିଳିବ ତ।
ପୁଣି ଅଁଳା ନବମୀ ଭଳିଆ ଦିନରେ।
ହଁ।
ଆ ପୁଅ।
ତ ୟାଠୁ ବଡ଼ କଥା ଆଉ କ'ଣ ଅଛି? ଚାଲନ୍ତୁ।
ଦେଖନ୍ତୁ କଣ କଣ ଆସିଛି।
ଦେଖିବା।
Double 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 dot.
ଦେଖନ୍ତୁ, ପୁରୀ, ତାପରେ ଆସିଛି ଆମର ବରା, ଉପମା, ଘୁଗୁନି। ନା ଗୁଡ୍ ମର୍ଣ୍ଣିଂ କହିଦିଅ। ପେଟ ଗରମ ହେଇକି ଟିକେ ଖାସ ହେଉଛି।
Good morning.
ଜୟ ଜଗନ୍ନାଥ। ହଉ, କାମ କରିଦିଅ। ଚାଲନ୍ତୁ, ଆସନ୍ତୁ, କେଉଁମାନେ ଟିଫିନ୍ କରିବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଦାଣ୍ଡ ପଟେ ଗୁଗୁର ଗୋଟେ ପାନିଆ ରହୁଛି। ଗାଡ଼ି ଆସିବା ପୂର୍ବରୁ ଜଷ୍ଟ ମୁଣ୍ଡ କୁଣ୍ଡା ହେଉଛି। ତ ତା ବାପା ଯେଉଁ ଟିଫିନ୍ ଆଣିଥିଲେ, ପୁରୀ ଆଳୁ ଟିକେ କଷେଇଦେଲି, ଆଳୁ କଷା, ପୁରୀ, ବରାଟେ, ଏମିତି ଗୁଗୁ ଟିଫିନ୍ ନେଇଗଲା। I love you Dadu. ବୁମର ପକାଅ। ଚલો, ବ୍ୟାଗ୍ କାଢ଼େ। ଟିଙ୍ଗ ଟିଙ୍ଗ।
ଆଉ କାଢୁଛି।
ଚଲ ଚଲ ଚଲ। ଆରେ ମଝିକି ଯାଉନ, ଜାଗା ନାହିଁ କି ମଝିକି? ଧର। ଟାଟା ଟାଟା। ଯେମିତି କହିଥିଲି, ଦାସବାବୁ ତାଙ୍କ କାମରେ ଭୁବନେଶ୍ୱର ପଳେଇ ଯାଇଛନ୍ତି, ପୁଅ ସ୍କୁଲ ଗଲା ହାରି। ତାପରେ ମୁଁ ରୋଷେଇ ଟିକେ ସାଙ୍ଗସାଥି ଗପ ହେଇ ତାପରେ ରୋଷେଇ ଷ୍ଟାର୍ଟ ହେଲା। ଭାତ, ଡାଲମା, ଦହି ଫୁଟା ବାସ୍ କରିଦେଇଛି। ଆଉ ସେମିତି କିଛି କରିବିନି। ପୁଅ ଖେଚେଡ଼ି ଅଛି, ଖାଇଦେବ। ଦାସବାବୁ ଆସିବାର ନାହିଁ। ବାବା ଆଉ ମୁଁ। ଦାସବାବୁ ଯେଉଁ ଟିଫିନ୍ ଆଣିଥିଲେ ସେ ସବୁ ଥୁଆ ହେଇଛି। ବାସ୍ ଗୋଟେ ବରା ଖାଇଥିଲି, ଏ ସରି, ଗୋଟେ ବରା କହୁଛି, ଉପମା ଟିକେ ଖାଇଥିଲି। ତ ଯାଉଛି ସେ ଟିଫିନ୍ ଗୁଡ଼ା ପୁଣି ଖାଇଦେବି। ଭାତ ଆଉ ଖାଇବା ଭଳିଆ ଆଜି କାହିଁ ମୋତେ ଲାଗୁନି। ତ ସେ ଭିତରେ କପଡ଼ା ପତ୍ର ସବୁ ସଫାସଫି କରିକି ଶୁଖେଇଦେଲି। ତ ଖାଇସାରିକି ଆସିଲେ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ଢେର ସାରା କଥା ହେବି ଆଉ ବହୁତ ସାରା ସେୟାର କରିବି। କ'ଣ କ'ଣ ସପିଂ ହେଇଛି, କ'ଣ ହେଇଛି, ସବୁ କିଛି ସେୟାର କରିବି। ତ ଚାଲନ୍ତୁ। ତ ଯେମିତିକି କହିଥିଲି ଲାଷ୍ଟ ଭିଡ଼ିଓରେ, ଆମେ ଯାହା ବି ସପିଂ କରିଥିଲୁ ସେସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନଥିଲି ତ ଡିଟେଲ୍ସରେ। ତ ଚାଲନ୍ତୁ ଏବେ ଦେଖିବା। ଗୁଗୁର ଆସିବା ଟାଇମ୍ ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଯେହେତୁ ଟିକେ ଫ୍ରି ଟାଇମ୍ ମିଳିଗଲା, ତ ସେଥିପାଇଁ ଭାବିଲି କି ଏବେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ, ମୁଁ ନାହିଁ ତ ଆମେ କ'ଣ କ'ଣ ସପିଂ କରିଛୁ। ତ ଦାସବାବୁ ପୁରା ମନ ଖୁସିରେ ସପିଂ କରିଛନ୍ତି। ତ ସେ ଭିତରେ ତ ଦାସବାବୁଙ୍କର ହେଇଗଲାଣି 2-3 ବର୍ଷ ତଳେ ଜିନ୍ସ ସାର୍ଟ ଥିଲା ଦୁଇ ଚାରିଟା, ତ ସେସବୁ ଗୋଟିଏ ଗୋଟିଏ ଚିରିଗଲାଣି। ଆଉ ଗୋଟିଏ ଅଛି ମାତ୍ର, ସେଥିରେ ପକେଟ୍ ନାହିଁ ବୋଲି ଦାସବାବୁଙ୍କର ଥିଲା ଟିକେ ପ୍ରୋବ୍ଲେମ୍। ସେଥିପାଇଁ ଜିନ୍ସ ସାର୍ଟ ବଢ଼ିଆ ଦେଖିଲୁ, ସେଥିପାଇଁ ଦାସବାବୁ ଧରିକି ପଳେଇ ଆସିଲେ। ତ ଦେଖନ୍ତୁ ଜିନ୍ସ ସାର୍ଟ, ଦାସବାବୁଙ୍କର ବି ମାନେ ଇଚ୍ଛା ମୁତାବକ ପକେଟ୍ ଅଛି। ତ ଏଇଟା ହେଉଛି ମାତ୍ର 499 ଟଙ୍କା। ବହୁତ ବଢ଼ିଆ ଅଛି, କପଡ଼ା ବଢ଼ିଆ ଅଛି। ତ ଏଇଟା ଗୋଟେ ମାନେ ବ୍ଲୁ ଜିନ୍ସଟା। ତାପରେ ନେକ୍ସଟ ଆଉ ଗୋଟେ, ଏଇଟା ଟିକେ ଲାଇଟ୍ ଆସିବ ଜିନ୍ସଟା। ତ ଏଇଟା ମଧ୍ୟ 499 ଅଛି। କପଡ଼ା ବହୁତ ବଢ଼ିଆ ଅଛି। ଏଟାର ମଧ୍ୟ ପକେଟ୍ ଅଛି। ତ ଏଇଟା ଗୋଟେ ଜିନ୍ସ। ମୋତେ ବି ଦାସବାବୁ ଜିନ୍ସ ସାର୍ଟ ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ଜିନ୍ସ ସାର୍ଟ ଦେନ୍ ଦାସବାବୁଙ୍କର ମୋର ଇଚ୍ଛା ଥିଲା ଆଉ ଦାସବାବୁଙ୍କର ବି ଇଚ୍ଛା ପାଖାପାଖି ଥିଲା, କିନ୍ତୁ ମନ ପସନ୍ଦର ମିଳୁନଥିଲା। ତ କୁର୍ତ୍ତା, ତ ଦେଖନ୍ତୁ ଟିକେ ଟିକେ ଭ୍ୟୁ, ଦାସବାବୁ ପିନ୍ଧିକି ଟିକେ ର୍ୟାମ୍ପ ଶୋ କରିଥିଲେ, ସେଇଟା ମୁଁ ଆପଣମାନଙ୍କ ସହିତ। ଦେଖନ୍ତୁ ସର୍ଟ କୁର୍ତ୍ତା, ଏଇଟା ଅଛି ମାତ୍ର 349 ଟଙ୍କା। ତ ମେହେନ୍ଦି କଲର୍ ଅଛି, ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ପିଙ୍କ କଲର୍, ଏଇଟା ଗୋଟେ ପିଙ୍କ କଲର୍ କୁର୍ତ୍ତାଟା। ଏଇଟା ବି ସେଇ 349, 399 ଏମିତି କ'ଣ ଗୋଟେ ଥିଲା ବୋଧେ, ମୋର ମନେ ନାହିଁ। ଏଇଟା ଦିନେ ଦାସବାବୁ ପିନ୍ଧି ଦେଇଛନ୍ତି, ତାପରେ ଥୋଇ ଦେଇଛନ୍ତି। ତ ପୁରୁଷମାନଙ୍କର ଏଇଟା ଗୋଟେ ଭାରି ଭଲ ଗୁଣଟିଏ, ପିନ୍ଧିଦେବେ, ପକେଇଦେବେ। ସ୍ତ୍ରୀମାନେ ଅଛନ୍ତି ସଫା କରିବା ପାଇଁ। ତ ଏଇଟା ଏଥିରେ ମଧ୍ୟ ସବୁ କୁର୍ତ୍ତାରେ ପକେଟ୍ ଅଛି। ଆଉ କ'ଣ ଆଉ ହାଫ୍ ପ୍ୟାଣ୍ଟ ଆଣିଥିଲେ ଦୁଇଟା, ଗୋଟେ ଅଛି, ଗୋଟେ ପିନ୍ଧି ଦେଇଛନ୍ତି। ଏମିତି କହିବାକୁ ଗଲେ ଚାରିଟା ଆସିଥିଲା, ତ ପିନ୍ଧି ସାରିଲାଣି, ଆଉ ଗୋଟେ ନୂଆ ଅଛି। ତ ମୋର ଆସିଛି କୁର୍ତ୍ତି ଦୁଇଟା। ତ ଦେଖନ୍ତୁ, ହଁ, ଦାସ ବାବୁଙ୍କର ଏଗୁଡ଼ା ସବୁ ଆସିଛି, ମାନେ SNV, ଆମ ନୟାଗଡ଼ରେ ମାନେ C2 ଥିଲା, ସେଇଟା ଏବେ କ'ଣ SNV ହେଇଯାଇଛି, ତା ଫୁଲ୍ ଫର୍ମ ମୁଁ ଜାଣିନି। ତ ସେଇଥିରୁ ଆସିଛି ଏଗୁଡ଼ା ସବୁ। ଆଉ ବାକି ମୁଁ ଆଣିଛି ଜୁବୁଲି ମାର୍କେଟ, ଆମ ନୟାଗଡ଼ରେ ଜୁବୁଲି ମାର୍କେଟ, ସେଇଠି ଅଛି, ତା ଭିତରେ ଓମ୍ ଡ୍ରେସେସ୍। ତ ମୁଁ ପିଲାବେଳୁ, ମାନେ ଅନମ୍ୟାରିଡ୍ ଟାଇମ୍, ପିଲାବେଳୁ ମିନ୍ସ ସେଇ 5-6 କ୍ଲାସ୍ରୁ, ଯେବେଠୁ ନୟାଗଡ଼ ଆସିଲୁ, ତ ସେବେଠୁ ମୁଁ ଓମ୍ ଡ୍ରେସେସ୍ରୁ ହିଁ ଆଣେ। ତ ଦେଖନ୍ତୁ ସର୍ଟ କୁର୍ତ୍ତି, ତ ଏମିତି ବୋତାମ ଅଛି, ରାଉଣ୍ଡ ନେକ୍ ଅଛି, ସର୍ଟ ଅଛି, ଜିନ୍ସରେ ପିନ୍ଧିଲେ ବି ଭଲ ଲାଗିବ, ଲେଗିନ୍ସରେ ଛୋଟ ଛୁଆମାନେ ପିନ୍ଧିଲେ ଭଲ ଲାଗିବ, ଆମେ ଲେଗିନ୍ସରେ ପିନ୍ଧିଲେ ସେତେ ମେ ବି ଭଲ ନ ଲାଗିପାରେ, ତ ସ୍କର୍ଟରେ ମଧ୍ୟ ପିନ୍ଧିଲେ ଭଲ ଲାଗିବ ମୁଁ ଭାବୁଛି, ଜାଣିନି, ତଥାପି ମୁଁ ଟ୍ରାଏ କରିବି ଆଉ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ୟେଲୋ କଲର୍ ଅଛି, ଛୋଟ ଛୋଟ ଯେଉଁ ପ୍ରିଣ୍ଟ, ଏଇଟା କ'ଣ ବାଟି ପ୍ରିଣ୍ଟ ନା ରାଜସ୍ଥାନୀ ପ୍ରିଣ୍ଟ କ'ଣ ଏଇଟା ମୁଁ ଜାଣିନି, ସେସବୁ ଛୋଟ ଛୋଟ ପ୍ରିଣ୍ଟ ପଡ଼ିଛି, ଆମ୍ବ କଷି ଚିତ୍ର ହେଇଛି, ବହୁତ ବଢ଼ିଆ ଲାଗୁଛି, ପୁରା ସ୍ମୁଥ୍ ଅଛି କଟନ୍। ତ ନେକ୍ସଟ ଏଇଟା ଗୋଟେ ସ୍କାଏ କଲର୍, ତ ଦେଖନ୍ତୁ। ହଁ, ତ ଏହାର ପ୍ରାଇସ୍ ଥିଲା 480, କିନ୍ତୁ ଏମିତି ଦୁଇଟା ଆମର ନେଇଛନ୍ତି 650, ତ ସେଇ ହିସାବରେ କେଉଁଟା କେତେ ପକେଇଛନ୍ତି ମୁଁ ଜାଣିନି, ଦାସ ପେମେଣ୍ଟ କରିଛନ୍ତି, ସିଏ ଲେଖିବେ, ମୁଁ ଜାଣିନି। ଏଇଟା 340 କହୁଥିଲେ, ଆଉ କେତିକି ନେଇଛନ୍ତି ମୁଁ ଜାଣିନି। ତ ଦେଖନ୍ତୁ, ଏଇଟା ମଧ୍ୟ ରାଉଣ୍ଡ ନେକ୍ ଅଛି, ଆଉ ଏଇଠି ଅଛି ଏତିକି ହାତରେ, ଏଇଠି 1/3 ହାତ, ସେଇଟା ମଧ୍ୟ 1/3 ହାତ, ଏଇଟା ମଧ୍ୟ 1/3 ହାତ। ତ ବାସ୍ ଏଇଟା ବି ସେଇ ଆଣ୍ଠୁ ପାଖାପାଖି ଜଷ୍ଟ ପଡ଼ୁଛି। ଏଇଟା ଜିନ୍ସରେ ପିନ୍ଧିଲେ ମଧ୍ୟ ଭଲ ଲାଗିବ, ଏଇଟା ଲେଗିନ୍ସରେ କିମ୍ବା ପ୍ଲାଜୋ ଫ୍ଲାଜୋ ଯେଉଁଥିରେ ବି ପିନ୍ଧିଲେ ବଢ଼ିଆ ଲାଗିବ। ଆଉ ପିନ୍ଧିବି ଯେବେ ମୁଁ ଆପଣମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିବି। ତ ଏତିକି ବାସ୍ ହେଇଥିଲା ସପିଂ। ଆଉ ସବୁଠୁ ଦାମିକା, ମାନେ ଗୋଟେ ଦିନରେ ଆମର ପାଖାପାଖି 70,000, 70,000ରୁ ଏବଭ ଗୋଲ୍ ହେଇଯାଇଛି। ତ ତା ଭିତରେ ମୁଁ କ'ଣ ସପିଂ କରିଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ଭାବିଲି ଫାଇନାଲି, ଆଉ ସସ୍ପେନ୍ସରେ ରଖିବାନି। ତ ଚାଲନ୍ତୁ ଦେଖିବା। ଅଳଙ୍କାର ଜୟନ୍ତୀ। ତ ଯଦି ଭିଡ଼ିଓ ଦେଖିନାହାନ୍ତି ନିହାତି ଜଲ୍ଦି ଦେଖି ନିଅନ୍ତୁ। ତ ଅଳଙ୍କାର ଜୟନ୍ତୀ, ଅଳଙ୍କାର ଜୟନ୍ତୀ ମାନେ କ'ଣ କହିବି, ଯେବେଠୁ ମାନେ ଆମ ବାବା ଯେବେ ଆମେ ଗାଁରେ ଥିଲୁ ସେବେ ଅଳଙ୍କାର ଜୟନ୍ତୀଠୁ ନିଆଣ ଯାହା ବି, ସେତେବେଳେ ରୋଜଗାର କମ୍ ଥାଇକି ମଧ୍ୟ ଯେତିକି ବି କିଣାକିଣି ହୁଏ ତ ବାବା ଅଳଙ୍କାର ଜୟନ୍ତୀରୁ ନିଅନ୍ତି। ତ ଆମେ ସେତେବେଳେ ନାଁଟା କେବଳ ଶୁଣିଥିଲୁ, କାହିଁକିନା ଗାଁରେ ଥିଲୁ ଯେତେବେଳେ ବାବା ମାମା ଆସନ୍ତି ତାଙ୍କର ସେ ଯାହା ବି ଦରକାର କିଣି ନିଅନ୍ତି, ଡ୍ରେସ୍ ପଟା ହଉ, ପୂଜା ଫୂଜା ପାଇଁ ଯାହା ବି ହଉ ସେମାନେ ଆସନ୍ତି କିଣି ନିଅନ୍ତି, ହାପିକୁ ଆଣିକି ଆସନ୍ତି। ମୁଁ ମୋ ମାଆକୁ ଛାଡ଼ିକି କୁଆଡ଼େ ଯାଏନି, ମୁଁ ମୋ ମା ପାଖରେ ହିଁ ଥାଏ। ତ ସେବେଠୁ ଅଳଙ୍କାର ଜୟନ୍ତୀ ମାନେ ଅଳଙ୍କାର ଜୟନ୍ତୀ ଆମର ସମ୍ପର୍କ। ତ ତାପରେ ଆମେ ଯାହା ବି ଛୋଟ ମୋଟ କିଣାକିଣି ଯାହା ବି ହୁଏ ସେ ଅଳଙ୍କାର ଜୟନ୍ତୀରୁ ହିଁ କିଣୁଥିଲୁ। ଏବେ ଦାସବାବୁ ତାଙ୍କର ରେଗୁଲାର କଷ୍ଟମର ହେଇଯାଇଛନ୍ତି, ତ ଯାହା ଦରକାର କହିଦେଲେ ସେ ଫୋନ୍ କରିକି ମଧ୍ୟ ଡାକି ଦେଉଛନ୍ତି। ଯେମିତିକି ଆପଣମାନଙ୍କୁ କହିଲି, ଥରଟେ ନିହାତି ଭିଜିଟ୍ କରନ୍ତୁ ଅଳଙ୍କାର ଜୟନ୍ତୀ, ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରଖୁଛନ୍ତି। ବେଶୀ କଲେକ୍ସନ୍ ନ ରଖିଲେ ମଧ୍ୟ ଆପଣଙ୍କ ପସନ୍ଦ ମୁତାବକ ସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚେଇ ପାରିବେ। ତ ନିହାତି ଥରଟେ ଭିଜିଟ୍ କରନ୍ତୁ। ତ ମୁଁ କ'ଣ ଆଣିଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି ଆଜି। ଚାଲନ୍ତୁ ଦେଖିବା ମୁଁ କ'ଣ ଆଣିଛି। ତ ମୁଁ ଭାବୁଛି ଏଇଟା ମୋର ଲାଷ୍ଟ ମାନେ ୱିଶ୍ ଗୋଟେ ଥିଲା ଏଇଟା। ତ ଦାସବାବୁ ଏତେ ଜଲ୍ଦି ଫୁଲଫିଲ୍ କରିଦେବେ ଭାବିଥିଲି, ମାତ୍ର ଏତେ ଜଲ୍ଦି ଫୁଲଫିଲ୍ କରିଦେବେ ସେଇଟା ମୁଁ ଭାବିନଥିଲି। ଆପଣମାନେ ଜାଣିସାରିବେଣି, ତଥାପି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଦେଖନ୍ତୁ ଚୋକର, ଚାଲନ୍ତୁ ଦେଖିବା କେମିତି ଦିଶୁଛି। ମୁଁ ଭିଡ଼ିଓରେ ତ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ପୁରା ପିନ୍ଧିବିନି, ପୁରା ପିନ୍ଧିଦେଲେ ଆପଣ ନେକ୍ସଟ ଟାଇମ୍ ଦେଖିବେନି ମୋ ଭିଡ଼ିଓ। ମୁଁ ଯେବେ ପୁରା ଗେଟଅପ୍ ନେବି, ବହୁତ ଜଲ୍ଦି ଗେଟଅପ୍ଟେ ନେଉଛି, ତ ସେବେ ମୁଁ ପିନ୍ଧିବି ଆଉ ଆପଣମାନଙ୍କ ସାଙ୍ଗେ ପକ୍କା ସେୟାର କରିବି। ତ ଦେଖନ୍ତୁ ବାସ୍ କେମିତି ଦିଶୁଛି, କେମିତି ଲାଗୁଛି, ନିହାତି କମେଣ୍ଟ କରିବେ। ଭିଡ଼ିଓଟି ଲାଷ୍ଟ ଭିଡ଼ିଓରେ ଯେଉଁ ଆପଣମାନେ ସାଙ୍ଗେ ମୁଁ ସେୟାର କରିଥିଲି, ଆକ୍ଚୁଆଲି ଆର ଗୋଟେ ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମଟା ହେଉଛି କି ଗୋଟେ ସାଇଡ଼୍ରେ ବହୁତ ସାରା ଏଇ ରାଉଣ୍ଡ ଗୁଡ଼ା ଥିଲା ଆଉ ଗୋଟେ ସାଇଡ଼୍ରେ କମ୍ ଥିଲା। ତ ଆମେ ତାକୁ କହିଲୁ ଯେ ଅଧିକ ସାଇଡ଼୍ ଯେଉଁ ଅଛି କମ୍ ହିସାବରେ ସେତିକିଟା ରଖିକି ବାକି ତ କାଟିଦେବା ପାଇଁ। ତାପରେ ଦାସବାବୁ କହିଲେ ନା ନା, ଯେଉଁ ପଟ ସାଇଡ଼୍ରେ ଅଧିକ ଅଛି ସେଇପଟ ସାଇଡ଼୍ରୁ କାଟିକି ଆଉ ବାକି ମିଶେଇକି ଦୁଇ ପଟ ସାଇଡ଼୍ ମେକଅପ୍ କରିଦିଅ। ତ ସେଥିପାଇଁ ଟିକେ ଟାଇମ୍ ଲାଗିଲା ଏଇଟା ଆସିବା ପାଇଁ। ସିଲେକ୍ଟ କରିଦେଇଥିଲୁ ଅଲରେଡ଼ି ଧନତେରସ ପରେ, ଯେଉଁ ନେକ୍ସଟ ଟାଇମ୍ ଯାଇଥିଲୁ ସେଇଦିନ ହିଁ ଆମେ ସିଲେକ୍ଟ କରିଦେଇଥିଲୁ, ମାତ୍ର ଟିକେ ଯେଉଁ ଝଳାଝଳି କଟାକଟି କାମ ଥିଲା ତ ସେଥିପାଇଁ ଆସିନଥିଲା। ତ ଫାଇନାଲି ଆସିଗଲା। ପକ୍କା ଜଣେଇବେ ମୋ ଚୋକର କେମିତି ଲାଗୁଛି ଆପଣମାନଙ୍କୁ। ବାସ୍, ଆଉ ଯେବେ ପିନ୍ଧିବି ନେକ୍ସଟ ଟାଇମ୍ ନିହାତି ଜଣେଇବି। ଆଉ ଟିକେ ପିନ୍ଧିବାକୁ ଇଚ୍ଛା ହେଉଛି, ମାତ୍ର ଏବେ ପିନ୍ଧିବିନି, ମୋର ପୁରୁଣା ହେଇଯିବ। ଦେଖନ୍ତୁ, ତ ନିହାତି କମେଣ୍ଟ କରିବେ ମୋ ଚୋକର କେମିତି ଲାଗୁଛି। ଚାଲନ୍ତୁ ଏବେ ରଖିଦେବା, ଆଉ କିଛି କହିବିନି ବାସ୍। ଆଉ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ନିହାତି ଆସନ୍ତୁ ଅଳଙ୍କାର ଜୟନ୍ତୀ ଆଉ ଭିଜିଟ୍ କରିକି ଯାଆନ୍ତୁ। ଆପଣଙ୍କ ପସନ୍ଦର ଜିନିଷ ନେଇକି ମଧ୍ୟ ଯାଆନ୍ତୁ। ଯଦି ପସନ୍ଦ ନ ଆସୁଛି, ଆପଣଙ୍କ ପସନ୍ଦର ଜିନିଷ କହିଦେଲେ ସେମାନେ ଅର୍ଡ଼ର ଦେଇଦେବେ ଏବଂ ଜିନିଷ ଆସିଲା ପରେ ଆପଣମାନଙ୍କୁ ମଧ୍ୟ କଣ୍ଟାକ୍ଟ କରିଦେବେ। ତ ସେଇ ହିସାବରେ ଥରେ ନିହାତି ଆସନ୍ତୁ। ଏତିକି ହେଇଥିଲା ସପିଂ। ବର୍ତ୍ତମାନ ଆକୁ ଥୁଆଥୁଇ କରିଦେବା, ଗୁଗୁ ସ୍କୁଲରୁ ଆସିବେ ହେରି। ତ।
ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ ଦେବେ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ତ thank you. ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବାନି। Tata, take care, love you all.